ଗଞ୍ଜେଇ ଚୋରା ଚାଲାଣର ମାଧ୍ୟମ ପାଲଟିଛନ୍ତି ମହିଳା। ଏବେ ନାରୀ ଶକ୍ତି ପ୍ରୟୋଗ କରି କରାଯାଉଛି ଗଞ୍ଜେଇ କାରବାର, ଆଉ ତାହା ପୁଣି ଲକ୍ଷାଧିକ ଟଙ୍କାର କାରବାର। ଏଭଳି ଏକ ଖବର ନୂଆପଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି। ଏଠାରେ 8 କେଜିର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଲୁଚେଇ ଛପେଇ ଅଭିନବ ଉପାୟରେ ଚାଲିଥିଲା ଗଞ୍ଜେଇ କାରବାର, କିନ୍ତୁ ଏହାର ଟେର୍ ପାଇଯାଇଥିଲା ପୋଲିସ। କୋମନା ଥାନା ଜେଠୁପାଲି ଗାଁରେ ଦୁଇ ଜଣ ମହିଳା ଛତିଶଗଡ଼ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଏହି ସମୟରେ ଖଡ଼ିଆଳ ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିଲା। ତେବେ ଏହି ମହିଳା ଦ୍ୱୟଙ୍କ ଉପରେ ଅବକାରୀ ବିଭାଗର ସନ୍ଦେହ ହେବାରୁ ସେମାନେ ଘବରେଇ ଯାଇଥିଲେ। ପରେ ସନ୍ଦେହରେ ବ୍ୟାଗ୍ ଯାଞ୍ଚ କରାଯାଇଥିଲା। ଅବକାରୀ ବିଭାଗର ଏହି ଯାଞ୍ଚରୁ ମହିଳାଙ୍କ ବ୍ୟାଗରୁ 8 କେଜିର ଗଞ୍ଜେଇ ଜବତ କରାଯାଇଥିଲା। ପରେ ଅବକାରୀ ଅଧୀକ୍ଷକଙ୍କ ଉପସ୍ଥିତିରେ ମହିଳାଙ୍କ ଡାକ୍ତରୀ ପରୀକ୍ଷା କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଆଇ ଡମ୍ବରୁଧର ହରପାଲ ସୂଚନା ଦେଇଛନ୍ତି।
ଜେଠୁପାଲି ଆଜି ପେଟ୍ରୋଲିଂ କରୁଥିଲୁ ଆରୁ ବିଶ୍ୱସୂତ୍ରରୁ ଖବର ପାଇଲୁ ଯେ ଜେଠୁପାଲି ଛକରେ ଦୁଇ ଜଣ ଲେଡ଼ିଜ୍ ଠିଆ ହେଇକି ବ୍ୟାଗ୍ ଧରି ଠିଆ ହେଇଛନ୍ ବୋଲିକିରି ଗଲୁ। ଆମେ ଇନକ୍ୱାରି କଲୁ, ନିଜର ପରିଚୟ ଦେଲୁ। ଦେଲା ପରେ ତାପରେ ସେ ବ୍ୟାଗ୍କେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ସେନୁ ଗଞ୍ଜେଇ ବାହାରିଲା। ପାଖାପାଖି ଦୁଇ ଜଣଙ୍କର ଦୁଇଟା 21, ଦୁଇ ଜଣ ଥିଲେ, ତାଙ୍କ ଦୁଇଟା ବ୍ୟାଗ୍ରୁ 8 କିଲୋ ପାଖାପାଖି ହେଇଯିବା ଆଜ୍ଞା।
କେନ୍ ଅଞ୍ଚଳର ବୋଲି ଭାବୁଛନ୍?
ସେଟା ସାର୍, ଏଇଟା ଆମ ଛତିଶଗଡ଼ ଏରିଆରୁ ଆସିଛନ୍ ଆଉ ସେମାନଙ୍କୁ ଦୁଇଟା 21କେ ଡିଟେନ୍ କରାହେଇଛି ଆଉ ବର୍ତ୍ତମାନ ଫରୱାର୍ଡ଼ କର୍ମୁ ଆଉ।
ତେବେ ଏହି ଗଞ୍ଜେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର କୌଣସି ସୂଚନା ମିଳିନଥିବା ବେଳେ ଏହି ଗଞ୍ଜେଇ କାରବାରର ଚେର କେଉଁ ଯାଏଁ ଲମ୍ବିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।